ତାମିଲନାଡୁର କୋଏମ୍ବାଟୁରର ଏକ ସରକାରୀ ହସ୍ପିଟାଲରେ କୁକୁର କାମୁଡ଼ା ଆକ୍ରାନ୍ତ ଜଣେ ବ୍ୟକ୍ତି ନିଜ ଗଳା କାଟି ଦେଇଥିଲେ। ଅସହ୍ୟ ଯନ୍ତ୍ରଣା, ଏ ଯନ୍ତ୍ରଣାକୁ ସହ୍ୟ କରି ନପାରି ସେ ନିଜର ଗଳା କାଟି ଦେଇଛନ୍ତି। ଏ ଘଟଣାଟି ବର୍ତ୍ତମାନ ତାର ଯେଉଁ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ପୀଡ଼ିତା ଜଣକ ହେଉଛନ୍ତି, ପୀଡ଼ିତ ଯିଏ ଅଛନ୍ତି ସେ ହେଉଛନ୍ତି ଓଡ଼ିଶାର 35 ବର୍ଷୀୟ ରାମଚନ୍ଦ୍ର। କିଛି ଦିନ ପୂର୍ବରୁ ଏକ ପାଗଳ କୁକୁର ତାଙ୍କୁ କାମୁଡ଼ି ଦେଇଥିଲା। ତାଙ୍କ ଅବସ୍ଥା କିଛି ଦିନ ପରେ ଖରାପ ହେବାକୁ ଲାଗିଲା। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏକ ଆଇସୋଲେସନ୍ ୱାର୍ଡ଼ରେ ତାଙ୍କୁ ରଖାଯାଇଥିଲା। କୁକୁର କାମୁଡ଼ିବା ପରେ ସେ ଯେଉଁ ଇଞ୍ଜେକ୍ସନ୍ ନେବା କଥା ତାହା ନେଇନଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଶରୀର ଅସୁସ୍ଥ ହେବାରେ ଲାଗିଲା ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା। ତାଙ୍କୁ ଆଇସୋଲେସନ୍ ୱାର୍ଡ଼ରେ ରଖାଗଲା। ରୋଗ ବଢ଼ିବା ସହିତ ସେ ଅତ୍ୟଧିକ ଆକ୍ରମଣାତ୍ମକ ଏବଂ ଅନିୟମିତ ଆଚରଣ ମଧ୍ୟ ପ୍ରଦର୍ଶନ କରିବାକୁ ଲାଗିଲେ, ଯାହା ଶେଷ ପର୍ଯ୍ୟାୟରେ ରାବିଜର ପ୍ରମୁଖ ଲକ୍ଷଣ। ତେବେ ସେ ଏକା ଥିବା ସମୟରେ, ଯେତେବେଳେ ସେ ଆଇସୋଲେସନରେ ରହୁଥିଲେ, ଏକା ରହୁଥିଲେ ଏବଂ ସେ ସମୟରେ ତାଙ୍କ ପାଖରେ କେହି ନଥିଲେ ଏବଂ ସେହି ସମୟରେ ସେ ଅସହ୍ୟ ଯନ୍ତ୍ରଣା ୟାକୁ ସହ୍ୟ ନ କରିପାରି ପାଖରେ ରହିଥିବା ଏକ ନୋଟିସ୍ ବୋର୍ଡ଼ର କାଚକୁ ଭାଙ୍ଗି ସେହି କାଚରେ ନିଜ ବେକ କାଟି ଦେଇଥିଲେ। ସେ ମେଡ଼ିକାଲ କର୍ତ୍ତୃପକ୍ଷ ପହଞ୍ଚିବା ବେଳକୁ ଅନେକ ରକ୍ତସ୍ରାବ ହୋଇସାରିଥିଲା ଏବଂ ତାଙ୍କର ମୃତ୍ୟୁ ହୋଇସାରିଥିଲା। ସେମାନଙ୍କ ପ୍ରୟାସ ସତ୍ତ୍ୱେ ତାକୁ ସେ ବଞ୍ଚାଇ ପାରିନଥିଲେ। ତେବେ ଡାକ୍ତରୀ କର୍ମଚାରୀମାନେ ରିପୋର୍ଟ କରିଛନ୍ତି ଯେ ତାଙ୍କର ଯେଉଁ ଆକ୍ରମଣାତ୍ମକ ଆଚରଣ ରହିଥିଲା, ଯେଉଁଥିପାଇଁ କି ତାଙ୍କ ପାଖକୁ ଯିବାଟା କେହି ସୁରକ୍ଷିତ ମଣୁନଥିଲେ, କାହିଁକିନା ରାବିଜର ଶେଷ ଲକ୍ଷଣ, ଶେଷ ପର୍ଯ୍ୟାୟରେ ସେ ରହିଥିଲେ, ଯାହାକି ଆକ୍ରମଣାତ୍ମକ ଲକ୍ଷଣ ବା ଆଚରଣ ତାଙ୍କ ପାଖରେ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ କି ତାଙ୍କ ପାଖକୁ ଯିବା ପାଇଁ ମଧ୍ୟ ସମସ୍ତେ ଡରୁଥିଲେ। ତେବେ ପୋଲିସ ଏ ଘଟଣା ସମ୍ପର୍କରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ତେବେ ରାବିଜ ହେଉଛି ଏକ ମାରାତ୍ମକ ଭାଇରସ ସଂକ୍ରମଣ, ଯାହା ମୁଖ୍ୟତଃ ସଂକ୍ରମିତ ପଶୁଙ୍କ କାମୁଡ଼ା ମାଧ୍ୟମରେ ସଂକ୍ରମିତ ହୋଇଥାଏ। ଏହା ଜ୍ୱର, ମୁଣ୍ଡବିନ୍ଧା ଏବଂ ଫ୍ଲୁ ଭଳି ଲକ୍ଷଣ ସହିତ ଆରମ୍ଭ ହୁଏ ଏବଂ ଏହା ଶୀଘ୍ର ବ୍ୟାପିଥାଏ, ସ୍ୱାସ୍ଥ୍ୟ ଅବସ୍ଥାକୁ ଅଧିକ ଖରାପ କରିଦେଇଥାଏ। ଖୁବ୍ କମ୍ ଦିନ ଭିତରେ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଜଟିଳ ହୋଇଯାଇଥାଏ, ଯାହାଦ୍ୱାରା ରୋଗୀ ଆକ୍ରମଣାତ୍ମକ ଏବଂ ଅତ୍ୟଧିକ ଲାଳ ବହିବା, ପକ୍ଷାଘାତ ଏବଂ ପାଣି ପ୍ରତି ଭୟ ସୃଷ୍ଟି କରେ ରୋଗୀର। ତେବେ ଲକ୍ଷଣ ଦେଖାଯିବା ପରେ ରୋଗ ପ୍ରାୟ କିଛି ଦିନ ମଧ୍ୟରେ ମାରାତ୍ମକ ହୋଇଯାଏ। ରାବିଜର ମୃତ୍ୟୁହାର ପ୍ରାୟ 100%। ତେଣୁ କୁକୁର କାମୁଡ଼ିବା ପରେ କେବେ ବି ଡାକ୍ତରଙ୍କ ପାଖକୁ ଯିବାକୁ ଅବହେଳା କରନ୍ତୁ ନାହିଁ। ଯଦି ଆପଣଙ୍କୁ କୁକୁର କାମୁଡ଼ିଛି, ତେବେ ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ଏକ ସମ୍ଭାବ୍ୟ କ୍ରୋଧିତ ପ୍ରାଣୀର ସାମାନ୍ୟ ଆଘାତ ପାଇଁ ମଧ୍ୟ ତୁରନ୍ତ ଡାକ୍ତରୀ ଚିକିତ୍ସା ଆବଶ୍ୟକ। କେବଳ ରାବିଜ ଟୀକା ଯଥେଷ୍ଟ ନୁହେଁ ଏବଂ ତୁରନ୍ତ ସୁରକ୍ଷା ପ୍ରଦାନ କରିବା ପାଇଁ ରାବିଜ ଇମ୍ୟୁନୋଗ୍ଲୋବୁଲିନ୍ ବା RIG ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଆଣ୍ଟି ରାବିଜ ଟୀକା ରାବିଜ ଭାଇରସ ବିରୁଦ୍ଧରେ ଆଣ୍ଟିବଡି ଉତ୍ପାଦନ କରିବା ପାଇଁ ପ୍ରତିରକ୍ଷା ପ୍ରଣାଳୀକୁ ଉତ୍ତେଜିତ କରେ। ଏଥିରେ ଏକ ନିଷ୍କ୍ରିୟ ପ୍ରକାରର ଭାଇରସ ଥାଏ, ଯାହା ଶରୀରକୁ ଚିହ୍ନିବା ଏବଂ ସଂସ୍ପର୍ଶରେ ଆସିଲେ ଲଢ଼ିବାରେ ସାହାଯ୍ୟ କରେ। ତେବେ ଉକ୍ତ ବ୍ୟକ୍ତି ଅଧିକ ଆକ୍ରମଣାତ୍ମକ ଏବଂ ତାଙ୍କର ଆଚରଣ ଯେଉଁଭଳି ଭାବରେ ରହିଥିଲା, ତାଙ୍କ ପାଖକୁ ଡାକ୍ତରମାନେ ଯିବାକୁ ମଧ୍ୟ ଭୟ କରୁଥିଲେ। ରାବିଜର ସେ ଶେଷ ଲକ୍ଷଣ, ଶେଷ ପର୍ଯ୍ୟାୟରେ ସେ ପହଞ୍ଚି ଯାଇଥିଲେ, ଯେଉଁଥିପାଇଁ କି ସେ ଅସହ୍ୟ ଯନ୍ତ୍ରଣାକୁ ସହ୍ୟ କରିପାରିନଥିଲେ ଏବଂ ନିଜେ ନିଜର ବେକକୁ କାଟି ଦେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଡାକ୍ତର ଶ୍ରୀକାନ୍ତ ଧର, ବରିଷ୍ଠ ଭେଷଜ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଡକ୍ଟର ଧର, ରାବିଜ ଇ ଗୋଟେ ମାରାତ୍ମକ ରୋଗ ଏବଂ ଯେମିତି ମୁଁ କହୁଥିଲି ଯେ ଏଥିରେ ମୃତ୍ୟୁହାର ପ୍ରାୟ 100% ରହିଥାଏ। ତେବେ ଏଇ ଯେଉଁ ବ୍ୟକ୍ତି ଜଣକ ନିଜ ବେକକୁ ନିଜେ କାଟି ଦେଇଛନ୍ତି, ଅସହ୍ୟ ଯନ୍ତ୍ରଣା ପ୍ରକୃତରେ କ'ଣ ରହିଥାଏ? ଗୋଟେ କୁକୁର କାମୁଡ଼ିଲେ, ପାଗଳା କୁକୁର କିମ୍ବା ପାଗଳା ଜନ୍ତୁ କାମୁଡ଼ିଲେ ପ୍ରକୃତରେ କେତେ ଜଲ୍ଦି ଡକ୍ଟରଙ୍କ ପାଖକୁ ଯିବା ଦରକାର ଏବଂ ଚିକିତ୍ସା ଆରମ୍ଭ କରିବା ଦରକାର?
ଦେଖନ୍ତୁ, ପ୍ରଥମ ଜିନିଷ ଆପଣ ଯୋଉ କହିଛନ୍ତି, ଏଇଟା ଘାତକ, ନିଶ୍ଚୟ 100% ଘାତକ। ଆଜି ପର୍ଯ୍ୟନ୍ତ ବିଶ୍ୱରେ ମାତ୍ର 20 ଜଣରୁ କମ ଲୋକ ବଞ୍ଚିଛନ୍ତି। ତେଣୁ କୁହାଯାଏ ଯେ ଜଣେ ଯଦି ରାବିଜ ଇନଫେକ୍ଟେଡ ଲୋକ ଅଛି, ତାହେଲେ ମୃତ୍ୟୁ ସୁନିଶ୍ଚିତ, 100% ତାର ମୃତ୍ୟୁ ହୁଏ। ଯୋଉ ଲକ୍ଷଣ ଗୁଡ଼ିକ ଆପଣ ଆଗରୁ ବି କହିଥିବେ, ହାଇଡ୍ରୋଫୋବିଆ, ପାଣି ଦେଖିଲେ ଡରିବେ, ତାଙ୍କର ସ୍ପାଜମ ହୁଏ, ନିଶ୍ୱାସ ନେବାରେ ଅସୁବିଧା ହୁଏ, ଇରେଲିଭେଣ୍ଟ ବିହେଭିୟର, ମାନେ ବାଉଳି ଚାଉଳି ହୁଅନ୍ତି, ପାଗଳ ଭଳିଆ ବିହେଭିୟର କରନ୍ତି ଏବଂ ସେମାନେ ଏଇ ଯୋଉ ଲକ୍ଷଣ ଗୁଡ଼ିକ ଧୀରେ ଧୀରେ ବଢିଥାଏ। ଗୋଟେ ଯେକୌଣସି କୁକୁର କାମୁଡ଼ିଲେ ଯାହା ଦେହରେ କେବଳ ଏଇ ରାବିଜ ଭୂତାଣୁ ଥିବ, ଯଦି ଆପଣଙ୍କ ଦେହରେ କ୍ଷତ ମାଧ୍ୟମରେ କାମୁଡ଼ିବା ଦ୍ୱାରା କିମ୍ବା ଆପଣ ରକ୍ତ ପ୍ରବାହରେ ସେଟା ମିଶିଲା, ଧୀରେ ଧୀରେ ସେଟା ଆପଣଙ୍କୁ ସ୍ପ୍ରେଡ କରେ। ଆଉ କୁହାଯାଏ ଏହାର ଇନକ୍ୟୁବେସନ ପିରିୟଡ କିଛି ୱିକ୍ ରୁ କିଛି ମାସ କିମ୍ବା କିଛି ବର୍ଷ ହେଇପାରେ। ଆଜି ଯଦି ଆପଣଙ୍କୁ କୁକୁରଟେ କାମୁଡ଼ିଛି, ତା ଦେହରେ ଭୂତାଣୁ ଅଛି, ତାହେଲେ ଆପଣଙ୍କୁ କିଛି ବର୍ଷ ପରେ ବି ତାର ଲକ୍ଷଣ ହେଇଥାଇପାରେ। ତେଣୁ ଆପଣଙ୍କୁ ଭ୍ୟାକ୍ସିନ ନେବା ନିହାତି ଜରୁରୀ ଅଛି। ଯୋଉ ଭ୍ୟାକ୍ସିନ ଆପଣ ଜାଣିଥିବେ, ଆଣ୍ଟି ରାବିଜ ଭ୍ୟାକ୍ସିନ ଆମେ ଦଉ, ପ୍ରଥମ 24 ଘଣ୍ଟା ଭିତରେ ସେ ଭ୍ୟାକ୍ସିନ ନେଇଯିବା ଜରୁରୀ ଅଛି।
ଯଦି ଆପଣ କୁକୁରଟିକୁ ଅବଜର୍ଭ କରିପାରିବେ, ତା ଦେହରେ ଭ୍ୟାକ୍ସିନ ଅଛି କି, ତା ଦେହରେ ଭାଇରସ ଅଛି କି ନାହିଁ, ଏଗୁଡାକ ବେଳେ ବେଳେ ଟେଷ୍ଟିଂ ହୁଏ। କିନ୍ତୁ ୟୁଜୁଆଲି ଅବଜର୍ଭ କରାଯାଏ 10 ଦିନ ଭିତରେ ଯଦି କୁକୁରଟି ମୃତ୍ୟୁବରଣ କରୁଛି, ତାହେଲେ ସମ୍ଭବତଃ ଏଇଟା ଆଶା କରାଯାଏ ସେ ଭୂତାଣୁ ଜନିତ ସମସ୍ୟା କୁକୁର ପାଖରେ ଅଛି। ଆପଣ ଭ୍ୟାକ୍ସିନଟା ପୁରା ଯୋଉ 5ଟି ତାର ଅଛି, 0, 3, 7, 14 ଆଉ 28, ଏଇ କୋର୍ସଟା ନେବାକୁ ପଡେ। ଏଇଟା ଆଣ୍ଟି ରାବିଜ ଭ୍ୟାକ୍ସିନ ଆମେ ଦଉ ଯୋଉମାନେ କାମୁଡି ନଥାଏ। ଏହା ଯେହେତୁ ଅତି ଘାତକ, ୟା ପାଇଁ କୌଣସି ସଫଳ ଚିକିତ୍ସା ବ୍ୟବସ୍ଥା ନାହିଁ। ଯେତେବେଳେ କୌଣସି କୁକୁର କାମୁଡିଥାଏ, ତାପରେ ଏଇ ଚିକିତ୍ସା ପଦ୍ଧତିକୁ ଦିଆଯାଏ। ଯୋଉମାନଙ୍କର ଗ୍ରେଡ 3 ବାଇଟ୍ ଥାଏ, ମାନେ ଅତି ପୋଳା ପୋଳା ମାଂସ ହେଇଥିବ, ମୁହଁରେ କାମୁଡିଥିବ, ସେମାନଙ୍କୁ ଆଣ୍ଟି ରାବିଜ ଇମ୍ୟୁନୋଗ୍ଲୋବୁଲିନ ମଧ୍ୟ ଦିଆଯାଏ, ଯୋଉଟା କି ସାଙ୍ଗେ ସାଙ୍ଗେ କାମ ଦିଏ। ତେଣୁ ଏଇ ଯେହେତୁ ଘାତକତା ଅଧିକା ଅଛି, ଆମେ କୁକୁର କାମୁଡ଼ିଲେ କୌଣସି ବି ମାମାଲ୍ସ ଯିଏ ଆମକୁ କାମୁଡିଥିବ ତାକୁ ଅଣଦେଖା କରିବା କଥା ନୁହେଁ, ଡାକ୍ତରଙ୍କ ପରାମର୍ଶ ନେବା କଥା। ପ୍ରଥମ 15 ମିନିଟ୍ ଆପଣ ପାଣିରେ ବହୁତ ସମୟ ତାକୁ ସଫା କରିବେ, ରନିଂ ୱାଟର କୁହନ୍ତୁ, ସାବୁନ ଲଗେଇକି ସଫା କରିବେ, କୌଣସି ବି ପ୍ରଲେପ ଲଗେଇବେ ନାହିଁ। ଏବଂ ପ୍ରଥମ 24 ଘଣ୍ଟା ଭିତରେ ଆପଣ ଇଞ୍ଜେକ୍ସନ ପ୍ରଥମ ଡୋଜ ନେବା ଜରୁରୀ ଅଛି, ଯୋଉଟା କି ଆପଣ ଜାଣିଛନ୍ତି, ଆପଣ ଭ୍ୟାକ୍ସିନଟେ ନେଲେ କିଛି 2ରୁ 4 ସପ୍ତାହ ଲାଗେ ତାକୁ 100% ତାକୁ ଇଫେକ୍ଟିଭ ହେବା ପାଇଁ। କିନ୍ତୁ କୋଉ ଗ୍ରେଡର ଡଗ୍ ବାଇଟ୍ ହେଇଛି ତା ଉପରେ ନିର୍ଣ୍ଣୟ କରି ଆମେ ଆଣ୍ଟି ରାବିଜ ଇମ୍ୟୁନୋଗ୍ଲୋବୁଲିନ ତାକୁ ଦିଆଯିବ କି ନାହିଁ ସେଟା ଡିସାଇଡ କରାଯାଏ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଆମେ ଅବଜର୍ଭ କରୁ ପେସେଣ୍ଟର କଣ ସିମ୍ପଟମ୍ସ କୌଣସି ନଥାଏ। ଆପଣ ଜାଣିଥିବେ ଯେ ଯଦି କୌଣସି କୁକୁର କାମୁଡିଛି, ତାର କିଛି ସପ୍ତାହ ମାସ ପରେ ବି ହେଇଥାଏ। କିନ୍ତୁ ଯେକୌଣସି ଲୋକର ଲକ୍ଷଣ ଦେଖାଯାଏ, ଷ୍ଟଡି କହୁଛି ଯେ 2ରୁ 4 ସପ୍ତାହ ଭିତରେ ତାଙ୍କର ମୃତ୍ୟୁବରଣ କରିଥାଏ। ଧୀରେ ଧୀରେ ସେମାନଙ୍କର ଏଇ ଲକ୍ଷଣ ଗୁଡିକ ବଢିଥାଏ, ଯୋଉଟା କି ଯୋଉମାନେ ଲକ୍ଷଣ ଯୁକ୍ତ ହେଲାର 2ରୁ 4 ସପ୍ତାହ ଭିତରେ ମୁଖ୍ୟତଃ ମୃତ୍ୟୁବରଣ କରିଥାନ୍ତି। ତେଣୁ ଯେତେବେଳେ ଏହାର କୌଣସି ଚିକିତ୍ସା ନାହିଁ, ଯେକୌଣସି ଲକ୍ଷଣଯୁକ୍ତ ଲୋକ, ସେ ବହୁତ ପ୍ରକାର ଲକ୍ଷଣ ହୁଏ, ଯୋଉଥିରେ ବ୍ରୋଙ୍କୋସ୍ପାଜମ କୁହନ୍ତୁ, ତଣ୍ଟିଟା ଚିପି ହେଇଗଲା ଭଳିଆ ଲାଗିବ, ପାଣି ନେଲେ ସେମାନେ ନିଶ୍ୱାସ ନେବାକୁ ସେମାନଙ୍କୁ ଅସୁବିଧା ହୁଏ ଏବଂ ଅଲ୍ଟର ବିହେଭିୟର, ଏସବୁ ଦେଖି ସେଇ ଲୋକଟି ସମ୍ଭବତଃ ସହି ନପାରି ଆଗ୍ରେସିଭ ବିହେଭିୟର ସେ ନିଜକୁ ମୃତ୍ୟୁ ମୁଖକୁ ଡାକି ନେଇଥିବ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର ଶ୍ରୀକାନ୍ତ ଧର ଥିଲେ ବରିଷ୍ଠ ଚିକିତ୍ସକ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।